ନୟାଗଡ଼ ରଣପୁର ଥାନା ଯଦୁପୁର ଗାଁରେ ବାହା ହେବା ପୂର୍ବରୁ ବର ଫେରାର ମାମଲାରେ ତିନୋଟି ମାମଲା ରୁଜୁ ହୋଇଛି। ପୋଲିସ ଉଭୟ ବରପକ୍ଷ ଏବଂ କନ୍ୟାପକ୍ଷଙ୍କ ସମେତ ବରଯାତ୍ରୀ ଆଣିଥିବା ଗାଡ଼ିର ମାଲିକ ଏବଂ ଗ୍ରାମବାସୀଙ୍କୁ ନେଇ ଆଲୋଚନା କରୁଛି। କନ୍ୟାପକ୍ଷ ବରପକ୍ଷଠାରୁ 10 ଲକ୍ଷ ଟଙ୍କା ବଦଳରେ ଏବେ 2 ଲକ୍ଷ ଟଙ୍କା ଦାବି କରିଛନ୍ତି। କ୍ଷତିପୂରଣ ମିଳିଗଲେ ସେମାନେ କନ୍ୟାକୁ ଅନ୍ୟତ୍ର ବାହା କରିବେ ବୋଲି କହିଛନ୍ତି। ସେପଟେ ବର କ୍ଷତିପୂରଣ ଦେବା ପରିବର୍ତ୍ତେ କନ୍ୟାକୁ ବିବାହ କରିବାକୁ ଦାବି କରିଛି। ଗତ ଶନିବାର ଯଦୁପୁର ଗାଁରେ ଏଭଳି ଘଟଣା ଘଟିଥିଲା। ଅଡାଲ ଗାଁର ବିଜୟ ପଟ୍ଟନାୟକ ବରଯାତ୍ରୀଙ୍କ ସହ ବିବାହ ପାଇଁ ଯଦୁପୁର ଗାଁରେ ପହଞ୍ଚିଥିଲେ। ବରଯାତ୍ରୀ ଶୋଭାଯାତ୍ରା ବାହାରିବା ପୂର୍ବରୁ ବର ବିଜୟ ପରିସ୍ରା ଯିବାକୁ କହି ଗାଡ଼ିରୁ ଓହ୍ଲାଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଘଟଣା ଜଣାପଡ଼ିବା ପରେ କନ୍ୟାଘର ଗାଁ ଲୋକେ ବରର ବାପା ଏବଂ ବର ଗାଡ଼ି ସହ ରୋଷଣୀ ପାଇଁ ଯାଇଥିବା ଦୁଇଟି ଗାଡ଼ିକୁ ଅଟକ ରଖିଥିଲେ। ଯଦୁପୁର ଗ୍ରାମବାସୀ ଏବଂ କନ୍ୟାପକ୍ଷର ସମ୍ମାନ ହାନି ହୋଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିଥିଲେ, କିନ୍ତୁ ଥାନାରେ ମାମଲା ରୁଜୁ କରିନଥିଲେ। ପରେ ଥାନାରେ ପୋଲିସ ନିଜ ଆଡୁ ମାମଲା ତିନୋଟି ରୁଜୁ କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ଚଳାଇଛି।
ଏ ଯଦୁପୁର ଗାଁରେ ଗୋଟେ ଝିଅର ବିବାହର ସେ ସ୍ଥାନୀୟ ଅଦାଲ ଗାଁରେ ଠିକ୍ ହେଇଥିଲା। ଶନିବାର ଦିନ ପ୍ରୋସେସନ୍ ଆସିଥିଲା, ଗାଁକୁ ପ୍ରୋସେସନ୍ ଆସିଥିଲା। ଗାଁରେ ପ୍ରୋସେସନ୍ ଚାଲିଲା ଭିତରେ ବର ସେ ଗାଁରୁ ଫେରାର ହେଇଯାଇଥିଲା। ଫେରାର ହେଲା ପରେ ଓବିୟସଲି ଗାଁ ଲୋକ ବରଯାତ୍ରୀ ଆଉ ବରପକ୍ଷ ଲୋକଙ୍କୁ ଗାଁରେ ଡିଟେନ୍ କରିଛନ୍ତି। ସେମାନେ ଗାଡ଼ି ଗୁଡ଼ାକୁ ବି ମଧ୍ୟ ଡିଟେନ୍ ହେଇଛି। ଇନ୍ the mean time କାଲି ବର ଆସିକି ଥାନାରେ ପହଞ୍ଚିଲା ଆଉ ସେ ବର୍ତ୍ତମାନ ଚାହୁଁଛି ସେ ଝିଅକୁ ବିବାହ କରିବା ପାଇଁ, କିନ୍ତୁ ଝିଅ ପକ୍ଷ ମାନେ ସେ ଝିଅକୁ ତାକୁ ବିବାହ ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ସେ ଗାଁରେ ଏ ବିଷୟକୁ ନେଇକି ଆର ସମାଧାନ କରିବା ପାଇଁ ତାଙ୍କର ଗୋଟେ ମିଟିଂ ବସିଛି।
ପରବର୍ତ୍ତୀ ଖବରକୁ, ସିନେମା ହଲ୍ରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ସିନେମା ହଲ୍ର ମାଲିକ ଦର୍ଶକଙ୍କର ସୁରକ୍ଷା ପାଇଁ ଘରୋଇ ସୁରକ୍ଷା କର୍ମୀ ନିଯୁକ୍ତ କରିବା ସହ ସିସିଟିଭି କ୍ୟାମେରା ଲଗାଇବେ। ଏନେଇ ସିନେମା ହଲ୍ର ମାଲିକଙ୍କ ସହ ଡିସିପି ଖୁବ୍ ଶୀଘ୍ର ଆଲୋଚନା କରିବେ। ସିନେମା ହଲ୍ରେ ବାରମ୍ବାର ଅଘଟଣ ଘଟୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତ କିଛିଦିନ ତଳେ ଜଣେ ସାମ୍ବାଦିକଙ୍କୁ ସିନେମା ହଲ୍ ମଧ୍ୟରେ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ପୋଲିସ 3 ଜଣ ଛାତ୍ରଙ୍କୁ ଗିରଫ କରିଛି। ସେହିପରି ଗତକାଲି ରାତିରେ କେଶରୀ ସିନେମା ହଲ୍ରୁ ସିନେମା ଦେଖି ଫେରୁଥିବା 3 ଜଣ ଛାତ୍ରଙ୍କୁ ଜଣେ ଯୁବକ ଜାଣିଶୁଣି ଗାଡ଼ି ଧକ୍କା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ସୁଜନ ଦାସ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି।
କିଛି ଅଭିଯୋଗ ଆସିଥିଲା ଯେ ସିନେମା ହଲ୍ରେ ରିପିଟେଡ୍ ଦୁଇ ତିନି ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟକୁ ସବୁ ରିଭ୍ୟୁ କରାଯିବ ଏବଂ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସିନେମା ହଲ୍ ମାଲିକମାନଙ୍କୁ ଡକାଯାଇ ଗୋଟେ ମିଟିଂ କରାଯିବ ଏବଂ ସେମାନଙ୍କର ତାଙ୍କର ଇଣ୍ଟରନାଲ୍ ସିକ୍ୟୁରିଟି କେମିତି ଷ୍ଟ୍ରେନ୍ଥେନ୍ ହେଇପାରିବ ଏବଂ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ କେମିତି ନିୟୋଜିତ କରିକି ଏଇଭଳି ଘଟଣାକୁ ପ୍ରିଭେଣ୍ଟ କରିବେ, ତାପରେ ସେମାନଙ୍କୁ ସେନ୍ସିଟାଇଜ୍ କରାଯିବ।
ଗାଁର ଉନ୍ନତି ପାଇଁ ହେଉଛି ଅନେକ ଯୋଜନା, ମାତ୍ର ଆଜି ବି ଏମିତି ଗାଁ ଅଛି ଯେଉଁଠିକି ନାହିଁ ପକ୍କା ରାସ୍ତା, ଆଉ ନଦୀ ପାର ହେବା ପାଇଁ ବାଉଁଶ ପୋଲ ଭରସା ପାଲଟିଛି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ।
ବାଉଁଶ ପୋଲ ଉପରେ ବିପଦ ସଂକୁଳ ଯାତ୍ରା। ନଈ ପାର ହେବା ପରେ ବି ନାହିଁ ପକ୍କା ରାସ୍ତା। ପଙ୍କ କାଦୁଅ ରାସ୍ତାରେ ବଜାର ଘାଟ ଯାଉଛନ୍ତି ଲୋକେ। ଏଭଳି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ। ଗାଁ ମଝି ଦେଇ ଯାଇଛି ଜଳକା ନଦୀର ଏକ ଶାଖା ନଈ ସୁନାଖଡ଼ିଆ। ମାତ୍ର ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମ ବାଲେଶ୍ୱର ଜିଲ୍ଲାର ଆମର ଦୁଇଟା ଗାଁ ଏଠି ଅଛି ଏବଂ ମୟୂରଭଞ୍ଜରେ ବହୁତ ଗାଁ ଗୁଡ଼ାକ ଅଛି, ଯାହାକି ଶତାବ୍ଦୀକ ପରିବାର ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଏଇ ସରଢିଆ ଏବଂ ମୁକୁନ୍ଦପୁର ଗାଁର ବହୁ ଲୋକଙ୍କର ହଜାର ହଜାର ଏକର ଜମି ଏପାରେ ଅଛି। ଯେତେବେଳେ ଜଳ ହେଇଯାଏ, ଚାଷ ଜମିକୁ ଧାନ ଅମଳ କରିକି ବି ସେଥିରେ ପକାଇ ରଖନ୍ତି ଏବଂ ଖରା ହେଲେ ଧାନ ଆଣନ୍ତି। ଏବଂ ଯଦି ଜଣେ ପ୍ରସୂତି ରାତିରେ ଯଦି ବେଦନା ପାଏ, ତାକୁ ଅଣାଯାଏ ନାହିଁ, ତାକୁ ସେଇଠି ରଖାଯାଏ।
ଅସୁବିଧା ତ ଆଜ୍ଞା ବହୁତ ହେଉଛି, ଯାହାକି ଆମେ ସେପଟକୁ ମଣିଷ ଯାତାୟାତ କରିପାରୁଛନ୍ତି ସିନା, କିନ୍ତୁ ଗୋରୁ ଗାଈ କିମ୍ବା ଯାନବାହନ କୌଣସି ଯାଇପାରୁନି। ସେପଟର ଆମର ହଜାର ହଜାର ଏକରର ଜମି ପଡ଼ି ରହିଛି, ସେ ଜମି ଚାଷ ହେଉଛି, କିନ୍ତୁ ଆମେ ବହୁତ କଷ୍ଟରେ ଏଇଠି ପାଣି ଜମି ରହୁଛୁ। ଭାରିଆ ବି ପାଣି ମାନେ ଭାର ନେଇକି ଆସିପାରୁନାହାନ୍ତି। ସେପଟର ଧାନ ସବୁ ଜମା କରିକି ରଖୁଛୁ, ବର୍ଷାର ବହୁତ ବି ନଷ୍ଟ ବି ହେଇଯାଉଛୁ।
ଦୀର୍ଘ ବର୍ଷରୁ ଲାଗି ରହିଛି ଏଭଳି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମ ନିଜସ୍ୱ ସ୍ଥାୟୀ ଇଏରୁ ଆମେ ଦେଇଦେଇଛୁ, ପଞ୍ଚାୟତ ତରଫରୁ ଦେଇଛୁ ଏଇ ବାଉଁଶ ପୋଲଟା। ଏଇଟା ବି ସ୍ଥାୟୀ ନୁହଁ, ତ ଆମେ ଉପର ସ୍ତରକୁ ବି ଜଣାଉଛୁ କେମିତି କ'ଣ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ। ଯଦି ଆଗକୁ କିଛି ବି ସେମିତି ଆସେ, ତାହେଲେ ଆମେ ଆଗକୁ କାମ କରିବୁ।
ତ ମୋ ପାଖକୁ ଏବେ ସୁଦ୍ଧା ସେମିତି କିଛି ଅଭିଯୋଗ ଆସିନି ଯେ ସେଭଳିଆ କିଛି କମ୍ୟୁନିକେସନ୍ ନାହିଁ। ତ ଆପଣ ଏବେ କହିଲେ ତ ମୁଁ ଜାଣୁଛି କି ସେଭଳିଆ ଯଦି କିଛି ପରିସ୍ଥିତି ଅଛି, ସିଚୁଏସନ୍ ସେଇଭଳିଆ ଅଛି, ମୁଁ ନିଜେ ଯାଇକି ତାର ତଦନ୍ତ କରିବି। ଆଉ ତଦନ୍ତ ପରେ ଯଦି ସେଇଭଳିଆ ପରିସ୍ଥିତିରେ ରହୁଛନ୍ତି ତ ନିଶ୍ଚୟ ତା ପାଇଁ ଷ୍ଟେପ୍ ନିଆଯିବ।
ଖରାଦିନେ ଯାତାୟାତ ପାଇଁ ବାଉଁଶ ପୋଲ ସାହା ହୋଇଥିବା ବେଳେ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ମୁକୁନ୍ଦପୁରବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଟିକୁ ନେଇ କଳ୍ପନା ପେଟ୍ରୋଲ ପମ୍ପରେ ତୁମୁଳକାଣ୍ଡ। ବଟିକୁ ନେଇ କଳ୍ପନା ପେଟ୍ରୋଲ ପମ୍ପରେ ଗତକାଲି ରାତିରେ ବଡ଼ଗଡ଼ ଅଞ୍ଚଳର ଜଣେ ଯୁବକ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ମାରଧର କରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କର୍ମଚାରୀମାନେ ପମ୍ପ ବନ୍ଦ ରଖିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି ଏବଂ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଏଇ ପରିପ୍ରେକ୍ଷୀରେ ଗୋଟେ କେସ୍ଟେ ହେଇଛି ବଡ଼ଗଡ଼ ଥାନାରେ। ପୋଲିସ ତରଫରୁ ଆକ୍ସନ୍ ନିଆଯିବ ଏବଂ ସେ ସମ୍ପୃକ୍ତ ଯୁବକ ତାଙ୍କ ଲିଗାଲ ଆକ୍ସନ୍ ନିଆଯିବ। ଯେଉଁମାନେ ଅଛନ୍ତି, ଯେଉଁମାନେ ବନ୍ଦ କରିଛନ୍ତି, ସେମିତି କିଛି କାରଣ ନାହିଁ ବନ୍ଦ କରିବାର। They can file the FIR and action will be taken.
School ଛାଡ଼ି ରାଜରାସ୍ତାରେ ଶିକ୍ଷକ ଭିକ୍ଷା ଥାଳ ଧରି ଲୋୟର ପିଏମ୍ଜିରେ କରିଛନ୍ତି ଭିକ୍ଷାବୃତ୍ତି। ରାଜ୍ୟ ସରକାରଙ୍କର ଚରମ ଅବହେଳା ପ୍ରତିବାଦରେ ଏଭଳି ପନ୍ଥା ଆପଣାଇଥିବା କହିଛନ୍ତି ବିଏଡ୍ ଶିକ୍ଷକ। ନିୟମ ଅନୁସାରେ ସର୍ବନିମ୍ନ ଦରମା 16,700 ଟଙ୍କା ପ୍ରଦାନ ସହ ଚାକିରି ରେଗୁଲାର କରିବା ପରେ ବିଏଡ୍ ସ୍କେଲ୍ ଅନୁସାରେ ଦରମା ପ୍ରଦାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ସଂଘ କହିଛି। ମାସକ ମାତ୍ର 6,512 ଟଙ୍କା ଦେଇ ବିଏଡ୍ ଶିକ୍ଷକମାନେ ଗୋତି ଶ୍ରମିକ ଭାବରେ କାମ କରୁଛନ୍ତି। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ସଂଘ କହିଛି।
ରାଜ୍ୟ ସରକାରଙ୍କ ଚରମ ଅବହେଳାର ପ୍ରତିବାଦରେ ଆମେ ଆଜି ଭିକ୍ଷାବୃତ୍ତି ଭଳିଆ ଏକ ବୃତ୍ତିକୁ ଆପଣେଇ ନେଇଛୁ। ଆମେମାନେ ବିଇଡି ଯୋଗ୍ୟତାଧାରୀ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ ନିଯୁକ୍ତି ପ୍ରାପ୍ତ ହେଇଛୁ। କିନ୍ତୁ ବିଡ଼ମ୍ବନା ଏବଂ ଦୁଃଖର ବିଷୟ, ରାଜ୍ୟ ସରକାର ଆମକୁ ମାତ୍ର 6512 ଟଙ୍କା ଦୈନିକ ମାସିକିଆ ମଜୁରୀରେ ଆମକୁ ପ୍ରଦାନ କରୁଛନ୍ତି, ଯାହାକି ଆମର ନୈତିକତା, ଆମର ସମ୍ପୂର୍ଣ୍ଣ ଜିନିଷକୁ ଆମର କ୍ଷୁଣ୍ଣ କରୁଛନ୍ତି।
+2 ସିଟି ଆଉ ଗୋଟେ ହେଉଛି ବିଇଡ଼ି ବା ବିଏସ୍ସି ବିଇଡ଼ି। ୟାକୁ ନଦେଖା ଇଏ କରିକି, ଅଣଦେଖା କରି ବର୍ତ୍ତମାନ ସେ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କମ୍ ପଇସା। ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି ତାଙ୍କୁ ଖାଲି ନାଁଟା ଶିକ୍ଷା ସହାୟକରୁ ଚୁକ୍ତିଭିତ୍ତିକ ଶିକ୍ଷକ କରିଦେଲେ, କିନ୍ତୁ ପଇସା ଟଙ୍କାଟିଏ ବଢ଼େଇ ନାହାନ୍ତି ଏବଂ ଗୋତି ଶ୍ରମିକ ପରି ପଇସା ଦେଉଛନ୍ତି। ସେଇଟାକୁ ପ୍ରଥମେ ଉଚ୍ଛେଦ କରନ୍ତୁ। 2 ନମ୍ବର, ଯେଉଁମାନେ ବିଜ୍ଞାପନ ଆଧାରରେ ଟିଜି ପଦବୀରେ ଆସିଛନ୍ତି ସେମାନଙ୍କୁ ଟିଜି ଦରମା ଦିଅନ୍ତୁ, ଷଷ୍ଠରୁ ଅଷ୍ଟମ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପଢ଼େ।